अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଶୁଣ, ବହୁତ ଦିନ ପରେ ଆମ ଭାଇ ଆଜି ଥାନାରୁ ବାହାରୁଛନ୍ତି, ସେଥିପାଇଁ ଆମମାନେ ପୁରା ଖୁସି। ଏ ବଜା ବଜା।
ଲାଗୁଛି ଏମାନେ ସମସ୍ତେ ସେଇ ବାଦଲର ସପୋର୍ଟର। ବାଦଲ ରିଲିଜ ହବା ଖୁସିରେ ସେଲିବ୍ରେଟ୍ କରୁଛନ୍ତି।
ଏ ନିଅନ୍ତୁ ବାଦଲର ବେଲ୍ ଅର୍ଡର।
କନେଷ୍ଟବଲ, ବାଦଲକୁ ନେଇ ଆସ।
ଧନ୍ୟବାଦ, ଧନ୍ୟବାଦ ଓକିଲ ବାବୁ।
ସବୁ କ'ଣ ଇନ୍ସପେକ୍ଟର?
ଆରେ ମଧୁ ମ୍ୟାଡ଼ାମ, ଆପଣ ହଠାତ୍ ଏଠି କ'ଣ କିଛି କାମ ଥିଲା?
ଆପଣ ଏ କ'ଣ କରୁଛନ୍ତି ସାର୍? ୟା ପରିକା ଗୋଟେ ହାର୍ଡକୋର କ୍ରିମିନାଲକୁ ଆପଣ କେମିତି ବାହାର କରିପାରୁଛନ୍ତି? ଦେଶରେ କ'ଣ କିଛି ଆଇନ କାନୁନ ନାହିଁ? ୟା ପରିକା କ୍ରିମିନାଲ ଯଦି ବାହାରେ ବୁଲିବେ ତାହେଲେ ଦଙ୍ଗା ହବ, କ୍ରାଇମ ବଢିବ। ଆପଣ ଭାବି ପାରୁଛନ୍ତି ଇଏ ଯଦି ବାହାରେ ବୁଲିବ ତାହେଲେ ସାଧାରଣ ଲୋକଙ୍କ ଉପରେ କେତେ ବିପଦ ବଢିବ? ମୋ ଫଟୋ ଆଉ ଫୁଟେଜ ଆଧାରରେ ହିଁ ଧରା ପଡ଼ିଲା, ଯୋଉଥିପାଇଁ ସିଏ ଆମ ଘର ଉପରେ ବମ୍ ବି ପକେଇଲା। ଆଉ ତାପରେ ବି ଆପଣ ୟାକୁ ଛାଡ଼ି ଦଉଛନ୍ତି?
ବୁଝାନ୍ତୁ, ବୁଝାନ୍ତୁ ସାର୍, ତାକୁ ବୁଝାନ୍ତୁ। ମୋ ଭେଜାଟା ଗରମ ହେଇଗଲେ ତା କାମଟା ଏଇଠି ବଢ଼େଇ ଦେବି।
ମ୍ୟାଡ଼ାମ, ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ରୁହନ୍ତୁ ସାର୍, ଆପଣ ବୁଝାନ୍ତୁ ନାହିଁ, ମୁଁ ତାକୁ ବୁଝେଇ ଦଉଛି।
ବାଦଲ ରହ। ଆରେ ତତେ ତ ବେଲ୍ ମିଳିବ ନା, ତୁ ଏଠୁ ଯା, ତୋର କିଛି କାମ ନାହିଁ, ଯା। ଆରେ କହୁଛି ଯା ଏଠୁ।
ଏ ବାଦଲ ଫାଲତୁ ଲଫଡ଼ା ଚାହେଁନି, ସେଇଥିପାଇଁ ଚୁପଚାପ ଠିଆ ତୋ ଭାଷଣ ଶୁଣୁଥିଲା। ତୋର ଏ ଭାଷଣ ତୁ ଆଉ କୋଉଠି ଯାଇ ଦେ, କିନ୍ତୁ ବାଦଲ ଆଗରେ ନୁହଁ। ଏ ବାଦଲର ଲାଞ୍ଜ ଉପରେ ପାଦ ରଖିଛୁ ମାନେ ଚୋଟ ଖାଇବାଟା ଫାଇନାଲ। ଏ କଲମବାଲି ମେମ୍ ସାହେବ, ବହୁତ ବଡ଼ ସାମ୍ବାଦିକା ଦେଖାଉଛୁ ନାଇଁ? ଏବେ ତ ଖାଲି ତୋତେ ଡରେଇବା ପାଇଁ ବମ୍ ପଡ଼ିଥିଲା, ତାପରେ ଶବ ଉଠିବ, ଶବ। ଏ କଥାଟାକୁ ଭଲ ଭାବରେ ମନେ ରଖିବୁ। ଏ ଚାଲ ଭାଇ।
ରହ ବାଦଲ, ତୁ କ'ଣ ଭାବିଲୁ ମୁଁ ଡରିଗଲି? ଏ ମଧୁ ଭରଦ୍ୱାଜ କାହାକୁ ଡରିଲା ବାଲା ଝିଅ ନୁହଁ। ବମ୍ ପକେଇ ଗୁଣ୍ଡା ଗର୍ଦି କରି ତୁ ଆଉ କାହାକୁ ଡରେଇ ପାରିବୁ, କିନ୍ତୁ ଏ ମଧୁ ଭରଦ୍ୱାଜକୁ ନୁହଁ। ତୁ ମତେ ଯେମିତି ଧମକ ଦେଲୁ, ମୁଁ ବି ଏଠି ଛିଡ଼ା ହେଇ ଗୋଟେ କଥା କହୁଛି। 72 ଘଣ୍ଟା, ଆସନ୍ତା 72 ଘଣ୍ଟା ଭିତରେ ମୁଁ ଯଦି ତତେ ପୁଣି ଏ ପୋଲିସ ହାଜତକୁ ନ ନେଇ ଆସିଛି, ତାହେଲେ ମୋ ନାଁ ବି ମଧୁ ଭରଦ୍ୱାଜ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।